ନେଲି, ପିଲାଟା ଯିବ ଆଜି। ଆଉ ଚାଲନ୍ତୁ, ଆଜି ପାଗ ବି ପୁରା ଦେଇଛି ବଢ଼ିଆ।
ରେଜା ପଇସା ହଉ ହଉ, ଦେଖୁଛି।
କୁଆଡ଼େ ଯାଉଛ ଧନୁଲୁ?
ଟାଟା।
2 ଦିନ ଏକୁଟିଆ
ଲଗେଇ କୁଆଡ଼େ ଯିବ କି?
ଜାଣୁନୁ, ପ୍ରିୟା ପଳେଇବ। ଏଇ କାଲି ମୋ ପ୍ରେମ ଝରୁଥିଲା ରାତିରେ, ଶୋଇକି ଉଠିସ୍ ତ।
ଶୁଣ ନା, ଶୁଣ, ତମେ ନୁହଁ କି ଦୁଷ୍ଟ ହବନି, ମୁଁ ଯାଇକି ଆସିବି ହେଲା। ଯାଇକି ଆସିବି ହେଲା, ଦୁଷ୍ଟ ହବନି।
ନା, କ'ଣ ଖବର? ଏଡ଼ା ନା, ଏଡ଼ା ନା, ଏଡ଼ା ନା, ଯା ମାମା ପଳେଇବ ବୁଲି। ଦାଦା ଅଛି।
ନା ନା, ହାଇ କହିଦିଅ। ହାଇ, ନମସ୍କାର, ଜୟ ଜଗନ୍ନାଥ।
ଲାଜ ଲାଗିଲା।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମର ଅପରେସନ୍ ଡେ। ତ ଆଜି ଆମେ ସକାଳୁ ସବୁ ରେଡ଼ି ହେଇଗଲାଣୁ। ଆଉ ସବୁ ଛୁଆ ତ ରହିବେ ଭାଉଜଙ୍କ ପାଖରେ, ଭାଉଜ ଯିବେନି, କାହିଁକିନା ଭାଉଜ ଗଲେ ତିନିଟା ଛୁଆଙ୍କୁ ନେବାକୁ ପଡ଼ିବ।
ମୁଁ କିନ୍ତୁ ଯିବି।
ଆମେ ସକାଳୁ ସବୁ ପ୍ୟାକ୍ ଫ୍ୟାକ୍ କରିକି ସବୁ ରେଡ଼ି ହେଇଗଲାଣୁ। ଧନୁ ଆସିକି ମୋତେ ଚାରିଥର ଗେଲେଇ ସାରିଲେଣି, ଦାଦା ମୋତେ ନିଅ, ଦାଦା ମୋତେ ନିଅ। ମୁଁ ଆସିବି, ନେଇକି ଯିବି ତମକୁ, ହେଲା? ଗେଲ କରିଦିଅ।
ବଡ଼ ପାଣି ବୋତଲ ନେଇଥାନ୍ତା।
ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ବାହାରିବ। ମୁଁ ଯାଉଛି କାର୍ ଆଣିବି। କାର୍ ଆଣିଲା ପରେ ଆମେ ଇମିଡ଼ିଏଟଲି ଯାଇକି ଆମ ହସ୍ପିଟାଲରେ ପହଞ୍ଚିବ। ହସ୍ପିଟାଲ ଯାଇ ପହଞ୍ଚିଲା ପରେ ସବୁ ରେଡ଼ି ରୁଡ଼ା ହେବ। ତାପରେ ଯାଇ ଅପରେସନ୍ ହେଲା ବେଳକୁ ଟାଇମ୍ ଅଛି ନାଇଁ କି, କିନ୍ତୁ ଆମକୁ 8ଟା ବେଳକୁ ଯାଇ ପହଞ୍ଚିବାର ଅଛି। ତ ଚାଲ ସାଙ୍ଗମାନେ, ଫଟାଫଟ ବାହାରି ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ବନିକି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ବଢ଼ି ଆମ ସାଙ୍ଗେ ବଢ଼ିକି ରୁହନ୍ତୁ, ଆଗକୁ ଚାଲ। ତ ଚାଲନ୍ତୁ, ମୁଁ ମୋ ବ୍ୟାଗ୍ଟା ରେଡ଼ି କରିଦେଇଛି ଆଉ ଚୁଙ୍ଗୁଡ଼ିର ସବୁ ହସ୍ପିଟାଲ ବ୍ୟାଗ୍ ସବୁ ରେଡ଼ି। ଆଉ ପିଲାଟା ପୁରା ଝାଉଁଳି ଗଲାଣି। ଚାଲ ଗୁନୁ, ଥାଅ ତମେ, ଆମେ ଯାଇକି ଆସୁଛୁ। ଏ ପଳେଇ ଆସିବୁ, କିଛି ବ୍ୟସ୍ତ ହବନି। ମାମାକୁ ଟୁଁ ଦେଇକି ପଳେଇ ଆସିବୁ ହେଲା। ନା, ତମେ ଜମାରୁ ମନ ଦୁଃଖ କରନି। ଆମେ ତମ ମାମାକୁ ଗୋଟେ ଟୁଁଟା ଦେବୁ, ଟୁଁଟା ଦେଇକି ଫଟକିନା ପଳେଇ ଆସିବୁ ହେଲା। ଯା, ମାମାକୁ ଗେଲ କରିଦିଅ। ଆମେ ଆସିବୁ ତମ ପାଇଁ ଆଇଲା ବେଳକୁ ଚକି କେନ୍ଦର ଯାଏ, ଆମ ଧନ ପାଇଁ କେନ୍ଦର ଯାଏ ଆସିବ, କେନ୍ଦର ଯାଏ ଆସିବ ଟି।
ସବୁ ଆଣିବି। ତ ଚାଲନ୍ତୁ, ବାହାରିକି ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଲିଜା ଯେଉଁ ଘରେ ଥିଲା, ତାକୁ କଲେଜଠି ଛାଡ଼ିଦେଲୁ, ପଳେଇ ଆସିଲୁ ଆମେ। ଗୁନୁ ଆସିଲା ପର୍ଯ୍ୟନ୍ତ ଯିବି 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 ଏମିତି ହେଲା। ଲାଷ୍ଟରେ ତାକୁ କହିଲି, ତୁ ମା ସ୍କୁଲରୁ ଆସିଲେ ମା, ବଡ଼ ବାପା, ତୁ ସମସ୍ତେ ଯିବ। ତାପରେ ଯାଇକି ବୁଝିଲା।
ସକାଳୁ ସକାଳୁ ପୁରା ମନ ଦୁଃଖ ଝିଅର। ଆଉ ଚୁଙ୍ଗୁଡ଼ି ତ ନର୍ଭସ୍?
ନା।
ଚୁଙ୍ଗୁଡ଼ି ପାଇଁ ସବୁ କମନ ଜିନିଷ ନା।
ମତେ actually
ତାଠାରୁ ଅଧିକ ନର୍ଭସ୍ ମତେ ଲାଗୁଛି।
ତ ତାଙ୍କୁ ଇଞ୍ଜେକ୍ସନ ଦେଲେ ହିଁ ତାଙ୍କୁ ଡର। ମତେ କାଟେ, କିନ୍ତୁ ମୁଁ କାଠେଇ ଯାଏ ଟିକେ, ମାନେ ଏତେ କିଛି ମତେ ଲାଗେନି। ମୁଁ ତ ଝିଅ ଜନ୍ମ ହେଲା ବେଳକୁ କୁହନ୍ତି ସେନ୍ସ ଭଳିଆ, ମୁଁ ତ କିଛି ସେନ୍ସ ଆସିଲା ପର୍ଯ୍ୟନ୍ତ ମୋର ସେନ୍ସ ଯାଇଥିଲା, କିଛି ସେନ୍ସ ଫେନ୍ସ କିଛି ଯାଇନଥିଲା। ତ ଆଜି ଦେଖାଯାଉ କ'ଣ ହେଉଛି।
କେମିତି ଭଗବାନଙ୍କ ଦୟାରେ ଭଲରେ ଭଲରେ ହେଇଯାଉ, ସେ ଯାହା ବି ହଉ। ଅପରେସନ୍ ମୋତେ ଭାରି ରିସ୍କ ଲାଗେ, ମୋତେ ଭାରି ଟିକେ ମାନେ ଏଇସବୁ ଜିନିଷକୁ ନେଇକି ମୁଁ ଟିକେ ସଫ୍ଟ ହାର୍ଟେଡ଼।
ଚାଲ, ପାଖାପାଖି ହେଇଗଲୁଣି, ଯିବା ଦେଖିବା କେତେବେଳେ କ'ଣ ଷ୍ଟାର୍ଟ ହେଉଛି, କ'ଣ ହେଉଛି। ମୁଁ ତ ସାର୍ଙ୍କୁ ଫୋନ୍ କରିକି କଥା ହେଇଯାଇଥିଲି। ସାର୍ କହିଲେ ପହଞ୍ଚ, ମୁଁ କଥା ହେଉଛି ସମସ୍ତଙ୍କ ସାଙ୍ଗେ।
ଆସିକି ପହଞ୍ଚିଗଲୁ। ଏବେ ସବୁ ଏଣ୍ଟ୍ରି ଫେଣ୍ଟ୍ରି ହେବ, ଡକ୍ଟର ବି ଆସିବେ। ତ ବସିଛୁ ଟିକେ ମ୍ୟାଡ଼ାମ୍।
କେବିନ୍ ମିଳିଗଲା। ବର୍ତ୍ତମାନ ଆମେ ଆସିକି କେବିନ୍ରେ ରେଷ୍ଟ ନେଉଛୁ। ଏବେ ଗୋଟେ ଅଲରେଡ଼ି ଅପରେସନ୍ ଚାଲିଛି, ତାଙ୍କର ସରିଲା ପରେ ଆମକୁ ନେବେ। ତ ଆମ ଡକ୍ଟର ବି ଯେଉଁ ଆମର ମନୋରଞ୍ଜନ ସାର୍, ସିଏ ବି ପଳେଇ ଆସିଲେଣି। ସିଏ ଆସିକି ଦେଖିକି ଗଲେ କି ସବୁ ଠିକ୍ଠାକ୍ ଅଛି। ସିଏ ବି ପୁରା ପ୍ରେଜେଣ୍ଟ ରହିବେ। ତ ଇଏ ପୁରା ଇଞ୍ଜେକ୍ସନ୍ ଖାଇକି ପୁରା ନିଦ ଲାଗୁଛି। ଆଁ ତୁମେ ଆନେସ୍ଥେସିଆ ତ ଦେଇନାହାନ୍ତି, ସେଥିପାଇଁ ବାନ୍ତି ଲାଗୁନି ତ ପିଲାଟା। ଏଇଥରକ ଅପରେସନ୍ ପରେ ଖାଇବା ପିଇବା ପୁରା ଠିକ୍ ହେଲା, ପାଣି ସଫିସିଏଣ୍ଟ ପିଇବୁ। କାଇଁ ଏମିତି ହେଉଛୁ? ପିଲାଟା ଆକ୍ଚୁଆଲି ଜିନିଷ ହେଉଛି କି ଆର କ'ଣ ହେଲେ ଆର ଯେତିକି ଟେନସନ୍, ସବୁଠାରୁ ଟେନସନ୍ ଅଧିକ ମୋର। ତ ପିଲାଟା କେମିତି ଭଲ ହେଇଯାଉ। ଏଠି ଅପରେସନ୍ କଲେ ବେଶୀ ଟେନସନ୍ ନେବାର ନାହିଁ ଆକ୍ଚୁଆଲି, ମାନେ ପୁରା କେୟାର ନେଉଛନ୍ତି ଭଲରେ। ତାପରେ ସବୁ ହାଇଜେନିକ୍ ଅଛି। ତାପରେ ଯେମିତି ଫଟାଫଟ କାମ ସାରିଦେବା। ଆଉ ଆଜି ହେଲା ଶନିବାର, ତ ରବିବାର ନହେଲେ ସୋମବାର ଦିନ ଆମେ ପଳେଇବୁ ଘରକୁ। ରହିଲେ 2 ଦିନ ବା ସୋମବାରକୁ ଘରକୁ ପଳେଇବୁ। ତ ତାପରେ ତ ଲାପ୍ରୋସ୍କୋପିରେ ହେବ, ତ କିଛି ଟେନସନ୍ ନାହିଁ। ଫିର୍ ବି ପାଖାପାଖି ଘଣ୍ଟେ ଲାଗିଯିବ, କାହିଁକିନା ସିଏ ତା ଭିତରେ ଦେଖିକି ମାନେ ଅଛି ପେଟ କଣା କରିକି ତା ଦେହରେ ପମ୍ପ କଣେଇକି ତା ଭିତରେ କ'ଣ କେମିତି କରିକି କରିବେ ନା, ତ ବହେ ଜିନିଷ ଅଛି। ହେଲେ ଭଗବାନ କରନ୍ତି କେମିତି ଭଲରେ ଭଲରେ ହେଇଯାଉ। ମୋତେ ତ ଭାରି ଟେନସନ୍ ଲାଗୁଛି ପ୍ରଭୁ।
ଷ୍ଟାର୍ଟ ହେଲାଣି।
ତ ଏଇ ୱେଟ୍ କରିବାଟା ଆକ୍ଚୁଆଲି ସବୁଠାରୁ ବେଶୀ ଟେନସନ୍ ଦାୟକ ଜିନିଷ। ତ କ'ଣ ହେବ କ'ଣ ନାହିଁ, ତ ଆମେ ସମସ୍ତେ ଏଠି ୱେଟ୍ କରିଛୁ। ଆଉ ପେଟରୁ ଯେ ଯେଉଁ ଷ୍ଟୋନ୍ ବାହାରିଲା, ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ଚାହଁ ଚାହଁ।
ନାଇଁ ଲୋ ମା ରାଧା, ଶ୍ରଦ୍ଧାର ଚେଞ୍ଜ ନାହିଁ, ସେ ତମକୁ ଆଉ ଚିହ୍ନି ପାରୁନି। ପାଗେଳି। କ'ଣ ହେଲା? ମୁଣ୍ଡ ବିନ୍ଧୁଛି? କ'ଣ କରିବି? କାଟୁଛି? ମୁଣ୍ଡ ବିନ୍ଧୁ ତ ସେନ୍ସ ଆସିଲା। ସେପଟେ ତୋ ଗୋଡ଼ ପାଖରେ କିଏ ବସିଛନ୍ତି? ମାମା। ଗୁନୁକୁ ଫୋନ୍ କରିବା।
କହୁନୁ।
ହଁ।
ହଁ, କହୁନୁ।
ଏଡ଼ ବଡ଼ଟା ହେଇଛି ସିଏ ବା।
ଆଜି ହେଲା ଶନିବାର। ଏଠି ରାତିରେ ଭାତ, ଡାଲି ଆଉ ଅଣ୍ଡା। ନାଇଁ, ଏଠି ଦେଖା ଇଆଡ଼େ ଅନା। ଆରଣର ଆର ଗୁନୁ ଚୁନୁ ଖାଇଦେବେ। ତାପରେ ପୁଅ ଆମର ଏଠି ବସିକି ଖେଳୁଛି, ତାପରେ ଖାଇବ।
ଯା ତୋ ଭଉଣୀର ଟେଷ୍ଟ କରିବାକୁ ଦେଇଦେ। ସେ ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଧରିବିନି ତାକୁ। ଆକ୍ଚୁଆଲି କ'ଣ ହେଇଥିଲା, ଏ ଯେଉଁ ଷ୍ଟୋନ୍ଟା ବାହାରିଛି, ଯେଉଁ ବ୍ଲଡ୍ ବି ବାହାରିଛି, ତାକୁ ଟେଷ୍ଟ କରିବାକୁ ଦିଆହେବ। ଇନ୍ କେସ୍ କିଛି ପ୍ରୋବ୍ଲେମ୍ ଥିବ, କ'ଣ ଥିବ। ଏ ଚାଲ ଭିତରେ ଦେ। ତ ଏଠି ଆମର ସାମ୍ପୁଲ୍ ଦେଇଦେଲୁ, ସେଇଟା ଟେଷ୍ଟ କରିବା ପାଇଁ 12 ଦିନ ପରେ ମିଳିବ। ତ ଏବେ ଯାଉଛୁ ଆମେ, ଟିକିର ମୋର ଖାଇଦେବୁ, ତାପରେ ମାମାଙ୍କ ପାଇଁ କ'ଣ ନେଇକି ପଳେଇବା। ଦି ମାମା ଯାକ ସେଠି ଅଛନ୍ତି ଚୁଙ୍ଗୁଡ଼ି ପାଖରେ ଏବେ। ତ ଆମେ ଚାଲିଲୁ ଗୋଟେ ଖାଇବୁ, ଖାଇକି ନେଇକି ଯିବୁ। ଆଉ ଏବେ 2-3 ଦିନ ଏବେ ହସ୍ପିଟାଲ ଡ୍ୟୁଟି। ଆଉ ଠିକ୍, ତୁ ଆସିକି ରାତିରେ ଡ୍ୟୁଟି କରିବୁ ହେଲା, ମୁଁ ଯିବି ଘରେ ଶୋଇବି। ତ 4ଟା ବେଳକୁ ଆମ ମ୍ୟାଡ଼ାମ୍ ଉଠିଲେ। ଆଉ ତମେ ଏବେ ମାନେ ଚାଲି ପାରୁଛ ନା?
ଘରକୁ ପଳେଇବା।
କାଲିକୁ ପଳେଇବା, ଏଠି ରହିଲେ ଚିଡ଼ା ଲାଗିବ। ଘରେ ହେଲେ
ସାଲାଇନ୍ ଲାଗିବ ବା।
ଆଜି ରାତି ଯାକ ସକାଳୁ।
ହଁ, ଗୋଟେ ଦିନ। ତୁ ଡକ୍ଟରକୁ ପଚାରିବୁ, ଆମର ମନୋରଞ୍ଜନ ସାର୍ଙ୍କୁ ପଚାରିବୁ। ଆରେ, ମେନ୍ ହେଉଛି ସିଡ଼ି ଉଠିବାଟା। ଆମ ଘରକୁ ଗଲେ ସିଡ଼ିଟା ଉଠିବ।
70 କିଲି ଟେକି ପାରିବନି? 70 କିଲି ଟେକି ନେଇଥିଲେ 40 କିଲି ଟେକି କଣ ମୁଁ ଜାଣିପାରୁନି କିଛି।
ବସ୍ତା ବସ୍ତା ଟିକେ ବସ୍ତା।
ଟେକି ନେଇଯିବ।
ଫିଲିଂ ବେଟର ତମକୁ ଲାଗୁଛି ତମର ଶରୀରରେ ଗୋଟେ ଅଙ୍ଗ ନାହିଁ ବୋଲି?
ଆଉ ଏମିତି ଗଲାବେଳେ କହିଦିଅନ୍ତି କାଢ଼ିବା ପାଇଁ।
ତ ଚୁଙ୍ଗୁଡ଼ି ଆମର ଟିକେ ରେଡ଼ି ହେଉଛି ଧୀରେ ଧୀରେ। ଆକ୍ଚୁଆଲି ଲାପ୍ରୋସ୍କୋପିରେ ଏଇ ଗୋଟେ ସୁବିଧା, କିଛି ଟେନସନ୍ ନାହିଁ, ମାନେ 2-3 ଘଣ୍ଟା ରେଡ଼ି। ଏଇନା ଯଦି ଓପନ୍ ସର୍ଜରୀ ହେଇଥାନ୍ତା, ପୁରାପୁରି ଅବସ୍ଥା ଖରାପ। ସେ କିନ୍ତୁ ଏବେ ରେଷ୍ଟ ନେବ। ସାଲାଇନ୍ ପୁରାପୁରି ଆଜି ମାନେ ଦିନ ରାତି ପୁରାପୁରି ଲାଗିବ। କାଲି ସକାଳୁ ଆସିଲେ ଡକ୍ଟର ଚେକଅପ୍ କଲା ପରେ ଯାହା ହେବ। ଏବେ ଦି ମାମା ଯାକ ପୁରା ଅନେଇକି ବସିଛନ୍ତି ଚୁଙ୍ଗୁଡ଼ିକି। ରାଧିକା ସେପଟେ କିନ୍ତୁ ଛଟପଟ ହେଉଛି, ପ୍ରତି 10 ମିନିଟ୍ ଥରେ କଲ୍, କ'ଣ ହେଲା, କୁଆଡ଼େ ଗଲା? ହଁ, ଦେଖିବା କାଲି ତାକୁ ଆଣିବା ନହେଲେ। ଆଉ ତ ଚାଲ, ଆମେ ଏଠି ସବୁ ବସୁଛୁ, ଗୁଲି ଖଟି କରୁଛୁ, ସେ ପିଲାଟା ଶୋଇଛି ଆଉ। କାହିଁକି?
ଲାଗିବନି, ନାଇଁ, ଲୋ ବ୍ଲଡ ପ୍ରେସର ହେଇଛି ବୋଲି।
ଅଲଗା ଲାଗିଲା?
ଲାଗିଲା, ଅଲଗା ଦିଆହେଲା ଇଞ୍ଜେକ୍ସନ।
ତ ବ୍ଲଡ ପ୍ରେସର କ'ଣ ଲୋ ହେଇଗଲା କି?
ସେ ଚିନ୍ତା ଭିତରେ ଯୋଉ ଚିନ୍ତା ମୁଣ୍ଡ ଉପରେ ନା ହେଇଯିବ। ନାଇଁ, ଚିନ୍ତା।
ଏ ତାର ଅଛି, ତାକୁ ଲେମ୍ବୁ ପାଣି ଟିକେ ଦେଲେ ହେଇଯିବ ତାର, ଲେମ୍ବୁ ଚିନି ପାଣି। ଗୋଟେ ଆଇଲା ବେଳକୁ ଗୋଟେ ଫାଣ୍ଟା ଆଣିବ, ସେଇଠି ଲଗେଇଦେବା, ସେ ଫାଣ୍ଟାରେ ପାଇପ୍ଟା ଦେଇଦେବା।
ନାଇଁ, ୟାର ଏଠି ଯୋଉ ତା ପାଇଁ ଗୋଟେ ଅଲଗା ଦେଲେ।
ସେଇଆ ତ ପିଇ ପିଇକି ଆଉ। ହଉ ଚାଲ, ହଉ ଯାଅ, ମୁଁ ଆମେ ଅଛୁ ଆଉ।
ଚାଲନ୍ତୁ, ଭିଡ଼ିଓ ତ କରିନଥିଲି, କାହିଁକିନା ଦେଖୁଛି ଛୁଆ ତିନି ଜଣ ଯାକ, ବୋଉ ବି ନାହାନ୍ତି, ବୋଉ ବି ମେଡ଼ିକାଲ ଠିକି ପଳେଇଛନ୍ତି। ଆଉ ଏଠି ଏଇ ଛୁଆ ମାନେ ନାରାୟଣ ମୋତେ କିଛି ବି କରେଇ ଦେଉନି, ମାନେ ଧରିକି ତାକୁ ଯାହା ରୋଷେଇ କଲି। ଆଉ ଏବେ ତ ଶୋଇକି ଉଠି ପଡ଼ିଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଏଠି ଆମର ସନ୍ଧ୍ୟା ଚାହା ବୋଉଙ୍କ ପାଇଁ କରିଦେଇଛି, କାହିଁକିନା ବୋଉ ଫୋନ୍ କରିଥିଲା, ଆସିଲେଣି ହେରି। ଆଉ ଏଠି ସୁଜି କ୍ଷୀରି ବି ଛୁଆଙ୍କର କରିଦେଇଛି ଏକାଳେ। ଆଉ ଭାବୁଥିଲି ସିମେଇ କରିବି, ମୁଁ କହିଲି ନାଇଁ, ଲେଟ୍ ହେଲାଣି, ଏକାଳେ କରିଦେଲି। ଫାଷ୍ଟ ଗୁନୁ ଚୁନୁ ସେ ଘରେ ଖେଳୁଛନ୍ତି, ଆଉ ପୁଅକୁ ମୁଁ ଛାଡ଼ି ଦେଇଛି ତଳେ, ଯାଉଛି ଆଣିବି ପୁଅକୁ ଫାଷ୍ଟ ଖୁଆଇଦେବି, ତାପରେ ସେମାନେ ଖାଇବେ। ଆଉ ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ଆଉ ପ୍ରିୟା ତ ନାହିଁ। ଆଉ ଚାଲନ୍ତୁ ଚାଲନ୍ତୁ, ଏଠି ଆସିଲେ ଆଗକୁ ବୋଉର ଟିକିର ଆଣିକି ପଳେଇ ଆସିଥିଲେ ବରା, ପିଆଜି, ଗରମ ଗରମ ତରକାରୀ। ଆଉ ଗୁନୁମା, ତୁମେ କାହିଁ ଦ୍ୱିପହରେ କାନ୍ଦୁଥିଲ? ହଁ, ମାମା ନାହିଁ ବୋଲି? ମାମା ନଥାଉ।
ଗୁନୁର ମୋର ଶୋଇବୁ ନା।
ମାମା।
କ'ଣ ମୁଣ୍ଡ ବିନ୍ଧୁଛି? ତ ବ୍ଲଡ଼ ପ୍ରେସର କମିଯାଇଥିଲା। ଚାଲନ୍ତୁ, ଆମେ ମାମାଙ୍କର ମୋର ଇଭିନିଂରେ ଟିକେ ଟିଫିନ୍ ଖାଉଛୁ। ଆର ବହୁତ ଇଚ୍ଛା ହେଉଛି, ହେଲେ ଖାଇପାରୁନି। ଆଉ ସନ୍ଧ୍ୟାବେଳେ ଭୁବନେଶ୍ୱର ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ହସ୍ପିଟାଲ ଆଗ ସାମ୍ନା ପୁରାପୁରି ବୁଡ଼ିଗଲା ପୁରାପୁରି। ତ ନାନୀ ଓମ୍ ଆସୁଛନ୍ତି, ବଟ୍ ଫୋନ୍ କରିଥିଲେ, ବାଟରେ କେଉଁଠି ଗୋଟେ ଅଟକିକି ଅଛନ୍ତି। ଏତେ ଜୋରେ ବର୍ଷା ହେଉଛି, ସେ ହସ୍ପିଟାଲ ଆସିପାରୁନାହାନ୍ତି। ତ ଦେଖିବା କୁଆଡ଼େ ଗଲେ ସେମାନେ। ପୁରା ବର୍ଷା କୋଉଠି କୋଉଠି କଥା ହେଇଛି? ଆ ବର୍ଷା ପ୍ରବଳ, କ'ଣ ହବ?
ମୁଁ ଚାଲିକି ଆସିଲି ଏତିକି।
ହଉ ଇଏ ଭାଇ ପୁରା ଓଦା। ଭୁବନେଶ୍ୱର କଥା ଜାଣିନୁ କି? ଭୁବନେଶ୍ୱରରେ ପାଣି ଜମା କୋଉ ଭଳିଆ। ମା ପୁଅ ପୁରାପୁରି ଆଜି ବର୍ଷା, ଭୁବନେଶ୍ୱର ବର୍ଷାରେ ଓଦା ହେଇକି ଆଇଛ। ଭୁବନେଶ୍ୱର କୋଉ ଭଳିଆ ବର୍ଷା ଦେଖିଲ ତ, ପାଣି କୋଉ ଭଳିଆ ହେଉଛି।
ଚାଲନ୍ତୁ, ଏବେ ବାହାରିଗଲା ହାଟକୁ, କାହିଁକିନା କିଛି ପରିବା ନାହିଁ। କାଲି ହେଲା ସଂକ୍ରାନ୍ତି, ଆଉ ଭଲ ହେଇଛି ଆଜି ଟିକି ପଳେଇ ଆସିଛନ୍ତି, ନହେଲେ ତ ଯାଇପାରିନଥାନ୍ତି। ଆଉ ଟିକିଙ୍କର ମୋର ଯାଉଛୁ, ଯିବେ ଏବେ ହାଟକୁ, କ'ଣ କ'ଣ ଆଣୁଛି ଚାଲ।
ପଇସା।
ପୁଅ, ପଇସା ଦେ, ହାଟକୁ ଯିବି, ଦେଲୁ।
ମାମୁକୁ ଦେଇଦଉନୁ ପଇସା। ନାଇଁ, ଦବନି।
ଦବୁନି? ହଉ ରଖ। ଚାଲନ୍ତୁ, ହାଟରେ ଆସି ପହଞ୍ଚିଗଲୁ। ପିଲା ଟିକି ଆସିଛନ୍ତି ଆଜି, ଚାଲନ୍ତୁ ଯିବା। ନିଆ ହେଇଗଲା। ନିଅ। ତ ପରିବା ଗଲା, ଏଇ ତ ଯାଇଛି।
ଭୁବନେଶ୍ୱରରେ ଆଜି ଏତେ ବର୍ଷା, ଏତେ ବର୍ଷା, ମାନେ ନାନୀ ମାନେ ଷ୍ଟିଲ୍ ପୁରା ପୁରା ଆଣ୍ଠୁଏ ପାଣିରେ ହେଇଛି।
ହସ୍ପିଟାଲ ଭିତରେ ପାଣି।
ଏବେ 8:30 ବାଜିଲାଣି। ଏବେ ଯାଉଛୁ ମାମାଙ୍କ ପାଇଁ ଟିକେ ଖାଇବାକୁ ଆଣିଦେବୁ। ମୋ ମାମା ମନା କରୁଛନ୍ତି ରହିବା ପାଇଁ, ତ ମୁଁ ଭାବୁଛି ପଳେଇବି। କାଲି ସକାଳେ ପୁଣି ପୁରା ଆମର ସମସ୍ତେ ଛୁଆ ପିଲାଙ୍କ ସହିତ ଆସିବୁ। ହଉ ଚାଲ ଯିବା, ଆଉ ଯିବା ଖାଇବାକୁ ନେଇକି ଆସିବା। କ'ଣ ଲାଇନ୍ ଏପର୍ଯ୍ୟନ୍ତ ଆସିନି ଭୁବନେଶ୍ୱରରେ? ଲାଇନ୍ ନାହିଁ। ମାମାଙ୍କ ପାଇଁ ଟିକେ ଚିଲି କୋବି ନେଇଯିବା, ପୁରା ଗରମ ଅଛି, ଆଉ ରୁଟି।
ଏଇଟା ଗୋଟେ ସ୍ମୃତି ହେଇକି ରହିଲା। ପ୍ରିୟାକୁ ଦେଖିବାକୁ ଆସିକି ଏମିତି କାଟିଏ ପାଣିରେ ଗାଧେଇକି।
ହଉ ମ୍ୟାଡ଼ାମ୍, ମୁଁ ଯାଉଛି, ଶୋଇପଡ଼ିବ। ଚାଲ ତ ଲାଗିଛି। ତୁ ଗୋଟେ କାମ କର, ଚାରିଟା ବରା ଖାଇଦେ। ଶୁଖେଇ ଦିଅ, ବାହାରେ ପକେଇ ଦିଅ। ଭାଉଜ ଆଜି କରୁଛନ୍ତି ଚିଲି ପନିର। ଆଉ ଟିକି କରୁଛି। ଟିକି ଭଉଣୀ ନାହିଁ ତ ଟିକି ଆସି ଆମ ଘରେ କାମ କରୁଛି। ଆଉ ଚାଲ, ତା ଭଉଣୀ ଆସିବା ପର୍ଯ୍ୟନ୍ତ ଟିକି ଆମର ସବୁ କାମ କରିବ ନାଇଁ? ଡରିଗଲା, ଡରିଗଲା ରେ ଭାଇ। ତ ଚାଲ ଆମେ ଖାଇଦେବା, ତାପରେ ଏଣ୍ଡ କରିବା ଆଜି ଭିଡ଼ିଓ।
ବିରିୟାନୀ ଭଲ ଲାଗୁନି।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ ନା କ'ଣ? କାଲି ଆମେ ସମସ୍ତେ ଯିବା ନା, ସମସ୍ତେ ଯିବା ପ୍ରିୟାକୁ ଦେଖିବା ପାଇଁ। ତ ଚାଲ,